ଓଡ଼ିଶାର ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରୁ ନୂଆପଡ଼ା ଜିଲ୍ଲାର ପତୋରା ପର୍ଯ୍ୟଟନ କ୍ଷେତ୍ର ହେଉଛି ଅନ୍ୟତମ। ଆଧୁନିକ ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ତା ସାଙ୍ଗକୁ ପ୍ରାକୃତିକ ମନୋରମ ପରିବେଶ ଏବଂ ରାଜୀବ ଉଦ୍ୟାନ ପର୍ଯ୍ୟଟକଙ୍କୁ ଏଠିକୁ ଟାଣି ଆଣିଥାଏ। ପିକନିକ୍ ସିଜନରେ ପତୋରାରେ ଲୋକଙ୍କ ଭିଡ଼। ପତୋରା ଜଳସେଚନ ପ୍ରକଳ୍ପର ମନୋରମ ଦୃଶ୍ୟ ବୁଲିବା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ।
ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ର ନୂଆପଡ଼ା ଜିଲ୍ଲାର ପତରା। ସୁନାବେଡ଼ା ଅଭୟାରଣ୍ୟର ପାଦଦେଶ ଓ ଐତିହାସିକ ମାରାଗୁଡ଼ା ଉପତ୍ୟକାକୁ ଲାଗି ରହିଛି ପତରା ଜଳସେଚନ ପ୍ରକଳ୍ପ। ପତରା ଡ୍ୟାମ୍ର ପାହାଡ଼ ଉପରେ ସୁନ୍ଦର ପଞ୍ଚଲିଙ୍ଗ ଆକୃତିର ବାବା ଯୋଗେଶ୍ୱର ପୂଜା ପାଉଛନ୍ତି। ଏହି ମନ୍ଦିରରେ ଯଦିଓ ଆଧୁନିକତାର ଛାପ ରହିଛି, ତେବେ ଡ୍ୟାମ୍ ଖନନ ସମୟରେ ବହୁ ପୁରୁଣା ଶିବଲିଙ୍ଗ ଆବିଷ୍କାର ହୋଇଥିଲା ଏବଂ ସେସବୁ ଷଷ୍ଠ ଶତାବ୍ଦୀର ବୋଲି କୁହାଯାଏ। ପତରା ଯୋଗେଶ୍ୱର ମନ୍ଦିର ମଧ୍ୟରେ ଶିବ ପାର୍ବତୀଙ୍କ ମାର୍ବଲ ଯୁଗଳ ମୂର୍ତ୍ତିଟିକୁ ଟି ସିରିଜ ମାଲିକ ସ୍ୱର୍ଗତ ଗୁଲସନ କୁମାର ଅର୍ପଣ କରିଥିଲେ। ଏହାର କାରୁକାର୍ଯ୍ୟ ଓ ସୁନ୍ଦର ଆକୃତି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ପ୍ରାକୃତିକ ମନୋରମ ପରିବେଶରେ ବଣଭୋଜି ପାଇଁ କାହିଁ କେତେ ଦୂରରୁ ଏଠାକୁ ଛୁଟି ଆସନ୍ତି ପର୍ଯ୍ୟଟକ।
ଭଗବାନ ଶିବଙ୍କର ମନ୍ଦିର ମୋତେ ବହୁତ ପରିମାଣରେ ଆକୃଷ୍ଟ କରିଛି ଏବଂ ଭଗବାନ ଏଇ ସିନେରୀ, ଏଇ ଯେନ୍ ସବୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମୁଁ ବହୁତ ଖୁସି।
ବହୁତ ଭଲ ଜାଗା, ବହୁତ ଲୋକମାନଙ୍କର ସମାଗମ, ବହୁତ ଆମେ ବି ବେଶୀ ସବୁ ଏନ୍ଜୟ କଲୁ। କିନ୍ତୁ ଆର ବର୍ଷ ବି ଏଠିକି ଆସିଥିଲୁ, ପୁଣି ଏ ବର୍ଷ ଏଠିକି ଆସିଛୁ। ସବୁ ବହୁତ ମନୋରମ ଜାଗା ସବୁ ଏଠି ଅଛି।
ନୂଆପଡ଼ା ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ଛତିଶଗଡ଼ ସୀମାକୁ ଲାଗି ରହିଛି ପତରା ପର୍ଯ୍ୟଟନ କ୍ଷେତ୍ର। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଓ ମାଇଲ ମାଇଲ ଦୂର ଜଳରାଶି ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରେ। ଏହା ବ୍ୟତୀତ ସେହି ଆଦିମ ଜନଜାତିର ଚକଟିଆ ଭୁଞ୍ଜିଆ ପହରିଆ ଲୋକମାନେ ପତରାର ଅନତି ଦୂର ସୁନାବେଡ଼ାରେ ରହୁଥିବା ଦେଖିବାକୁ ମିଳିଥାଏ। ସେହିପରି ପତରାକୁ ଲାଗି ଗୋଧସ ଜଳପ୍ରପାତ ଅନ୍ୟତମ ମନୋରମ ଦୃଶ୍ୟ। 200 ମିଟର ଉପରୁ ଅନବରତ କାହିଁ କେଉଁ କାଳରୁ ଅଖଣ୍ଡ ଜଳପ୍ରପାତ କୁଳୁକୁଳୁ ନାଦରେ ପ୍ରବାହିତ ହେଉଛି। ଏସବୁର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ବାସ୍ତବିକ ବହୁତ ସୁନ୍ଦର ପ୍ରାକୃତିକ, ପୁରା ଅତି ମନୋରମ ସ୍ଥାନଟି। ଆଉ ପାଖରେ ଖୁବ୍ ସୁନ୍ଦର ଜଳାଶୟ, ଯେଉଁଟାକି ଜଳ ଗୋଟେ ଆନିକଟ ଟାଇପ୍ର କରାହେଇଛି ଏବଂ ଅତି ପବିତ୍ର ମନୋଭାବ ସୃଷ୍ଟି କରୁଥିବା ଗୋଟେ ଖୁବ୍ ସୁନ୍ଦର ଉଚ୍ଚକୋଟୀର ଶିବ ମନ୍ଦିର ବି ଏଠି ରହିଛି ପାହାଡ଼ ଉପରେ।
ଶୁଣିଥିଲି ପତରା ଗୋଟେ ଭଲ ଜାଗା, ଗୋଟେ ପିକନିକ୍ ସ୍ପଟ୍। ଏଠି ମହାଦେବ ମନ୍ଦିର ଗୋଟେ ବି ଅଛି ଆଉ ଖୁବ୍ ବି ଏନ୍ଜୟମେଣ୍ଟ କଲୁ, ଭୋଜି କଲୁ। କିନ୍ତୁ ଏଇ ଯୋଉ ଜାଗା ଯେନ୍ ଅଛେ, ଜାଗା ଟିକେ ସଫାସୁତୁରା ଯଦି କରତେ ପ୍ରଶାସନିକ ଲାଗି କରି ବୋଲେ ଆହୁରି ସୌନ୍ଦର୍ଯ୍ୟମୟ ହେଇପାରିତା।
ବହୁତ ବଢ଼ିଆ ଲୋକେସନ ଥିଲା, ବହୁତ ଏନ୍ଜୟ କଲୁ। ବହୁତ ବଢ଼ିଆ ଅଛେ ଜାଗା ବି, ବହୁତ ବଢ଼ିଆ ଅଛେ, ମନ୍ଦିର ବି ଅଛେ, ସବୁ ଠିକ ଅଛେ। ସମସ୍ତଙ୍କ ଲାଗି ଏଟା ଗୋଟେ ଆମର ଲାଗି ଗୋଟେ ବହୁତ ସୁନ୍ଦର ସୁଯୋଗ କି ଆମେ ଫ୍ୟାମିଲି ସାଙ୍ଗେ ଆସିକି ଆମେ ଗୋଟେ ସମୟ କାଟବାଟା। ଏଠି ପତରା ଡ୍ୟାମ୍ ଗୋଟେ ଆମ ଲାଗି ବହୁତ ବଢ଼ିଆ ଜାଗା।
ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ପତରା ପର୍ଯ୍ୟଟନ କ୍ଷେତ୍ରରେ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ନୂତନ ବର୍ଷ ଉପଲକ୍ଷେ ଚଳିତ ବର୍ଷ ଆହୁରି ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ହେବାର ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲା ପତରା ପର୍ଯ୍ୟଟନ କ୍ଷେତ୍ରରୁ ବିଜୟ କୁମାର ସହିସ, news 18 Odia.
News Flash presented by Safed Detergent Powder.